ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭାବିଲି ଗୋଟେ ଛୋଟ ମିନି ବ୍ଲଗ ଆଣିବି। ଯେହେତୁ ଆମେ ଦୁଇ ଜଣ ୱାର୍କିଂରେ ଅଛେ, ତ ଡାଇରେକ୍ଟ ମୁଁ ଲଞ୍ଚ ବନେଇ ଦେଇଥିଲି। ସକାଳୁ ଆମେ ଖାଇକି ଯାଉଛେ ଭାତ, ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ଆଉ କୁନ୍ଦୁରି ଆଳୁ ଭଜା, ତା ସହିତ ଆମ୍ବ। ତାପରେ କଲେଜରୁ ଆସିଲା ପରେ ମୁଣ୍ଡ ବହୁତ ପେନ୍ କରୁଥିଲା। ମୁଁ ତାଙ୍କୁ ଡାକିଲି କି ତମର କଲେଜ ସରିଲା ନା ନାହିଁ, ଏବେ ଜଲ୍ଦି ଆସ, ମାର୍କେଟ ଯିବା ଟିକେ। ତାପରେ ମାର୍କେଟ ଛୋଲେ ବଟୁରେ ଯେହେତୁ ଅନହେଲ୍ଦି ଖାଦ୍ୟଟା ଆମେ ଖାଇଲେ, ତାପରେ ଭଲ ଲାଗୁଥିଲା ପାଟିକୁ, କିନ୍ତୁ ପେଟ ପାଇଁ ଭଲ ନୁହେଁ। ସେଇଠି ଗୋଟେ ପାର୍କ ଥିଲା, ଆମେ ଯାଇ ଗଲେ, ସେଟାକୁ ଚାଲିଲେ, ୱାକିଂ କଲେ ଟିକେ। 10 ରାଉଣ୍ଡ ସେ ମୋତେ ଆଜି ବୁଲେଇଛନ୍ତି, କାହିଁକିନା ଯେହେତୁ ମୁଁ ମଇଦା ଜାତୀୟ ଖାଦ୍ୟ ଖାଇଛି ଆଉ ହେଲ୍ଥ ପାଇଁ ବହୁତ ଏଇଟା ଖରାପ। ତା ସହିତ ମୁଁ ଟିକେ ମୋଟା ହେଇଯାଇଛି। ସେ ମୋତେ କହୁଛନ୍ତି ନିଜ ପେଟକୁ କମାଅ, ତା ସହିତ ଆମକୁ ଚଲେଇ, ମୋତେ ଚଲେଇଛନ୍ତି, ବହୁତ ଚଲେଇଛନ୍ତି ଆଜି ଦିନର। ସେ ବି ନିଜେ ଚାଲିଛନ୍ତି, ମୋତେ ବି ଚଲେଇଛନ୍ତି। କିନ୍ତୁ ଯାହା ବି ହଉ, ଗୋଟେ କଥା ମୁଁ ଫିଲ୍ କନି କି ଯେ ପ୍ରଫେସନାଲ ଲାଇଫ୍ ଆଉ ପର୍ସନାଲ ଲାଇଫ୍କୁ ଦୁଇଟା ମ୍ୟାନେଜ୍ କରିବା, ସେଇଟା ସବୁ କପୁଲମାନଙ୍କ ଭିତରେ ସମ୍ଭବ ହୋଇନଥାଏ। କିନ୍ତୁ ମୁଁ ଫିଲ୍ କରୁଛି କି ଯେ ମୁଁ ବାଲାନ୍ସ କରିବାକୁ ଚାହେଁ କି ଆମ ପ୍ରଫେସନାଲ ଲାଇଫ୍ 10ରୁ 4 ବା 9:30ରୁ 4:30, ଆଉ ତା ସହିତ ଆଉ ବାକି ସମୟ ଯେଉଁଟାକୁ ମୁଁ ଚାହେଁ କି ଆମ ଲାଇଫ୍ ପାର୍ଟନର ସହିତ କେମିତି ଏମିତି ମ୍ୟାନେଜ୍ କରିବା, ତା ସହିତ ଆମ ହେଲ୍ଥକୁ କେମିତି ଠିକ୍ଠାକ୍ ରଖିବା। ଯଦି ଆମେ କୌଣସି ଅନହେଲ୍ଦି ଖାଦ୍ୟ ଖାଇ ଦେଉଛେ ନା, ତ ତାକୁ ଆମେ ଡେଲି ଏକ୍ସରସାଇଜ ରେଗୁଲାରଲି କରିବା, ତା ସହିତ ଆମ ଲାଇଫ୍ ପାର୍ଟନର ସହିତ ଆମେ କେମିତି ମ୍ୟାନେଜ୍ କରିକି ଚାଲିପାରିବା, ସେଇଟା ହେଉଛି ବଡ଼ କଥା। ତ ଆଜି ପାଇଁ that's it today.